ପ୍ରଧାନମନ୍ତ୍ରୀ ମହୋଦୟ ତ 20ଟା ସିଟ୍ ନେଇଗଲେ ନା। 20ଟା ସିଟ୍ ନେଲା ପରେ ପ୍ରଧାନମନ୍ତ୍ରୀ ମହୋଦୟ ଆଉ ଜୟ ଜଗନ୍ନାଥ କହୁନାହାନ୍ତି, ଜୟ ଜଗନ୍ନାଥ କହୁନାହାନ୍ତି, କଣ କହୁଛନ୍ତି? ଭୋଲେ ବାବା କି ଜୟ। ଭାଇ, ସବୁଠି ନିର୍ବାଚନ, ଏ ଠାକୁରଙ୍କୁ ବି ନିର୍ବାଚନରେ ପୁରାଇ ଦେଲ, ଭୋଲେ ବାବା କି ଜୟ। ହଁ, କାହିଁକି ନା ବିହାରରେ ନିର୍ବାଚନ ଅଛି ଆଗକୁ, ବିହାରରେ ବୈଦ୍ୟନାଥ ଅଛନ୍ତି, ସେଠୁ ଏତିକି ପ୍ରଧାନମନ୍ତ୍ରୀ ମହୋଦୟଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଉ ଜୟ ଜଗନ୍ନାଥ ନାହିଁ, ଭୋଲେ ବାବା କି ଜୟ। ଯିଏ ଦେଶେ ଯାଇ ସେ ଫଳ ଖାଇ। ଠିକ ସେଇଭଳି ଭାବରେ ଯୋଉ ଦେଶରେ ଯୋଉ ରାଜ୍ୟରେ ଯେମିତି ଇଲେକ୍ସନ, ସେଇ ରାଜ୍ୟରେ ସେମିତି ଠାକୁରଙ୍କୁ ଡାକନ୍ତି। କେତେବେଳେ ବାରାଣାସୀରେ ତାଙ୍କୁ ଠାକୁର ଡାକିଛନ୍ତି, କେତେବେଳେ ତାଙ୍କୁ ବୈଦ୍ୟନାଥ ଡାକିଛନ୍ତି, କେତେବେଳେ ତାଙ୍କୁ ଜଗନ୍ନାଥ ଡାକିଛନ୍ତି। ସେଇଭଳି ଭାବରେ ରାଜନୀତିକରଣ କରିସାରିଲେଣି ଭଗବାନ ଜଗନ୍ନାଥଙ୍କର। ଆଜ୍ଞା, ଆଉ ପ୍ରଧାନମନ୍ତ୍ରୀ ଆଉ ଆସୁନାହାନ୍ତି, ଆଉ ରତ୍ନଭଣ୍ଡାର କଥା କହୁନାହାନ୍ତି, ଆଉ ରତ୍ନଭଣ୍ଡାର ଚାବି କଥା କହୁନାହାନ୍ତି, ରତ୍ନଭଣ୍ଡାର ରତ୍ନ କଥା ମାନେ ଭୁଲି ଯାଇଛନ୍ତି ପୁରା, ଭୁଲି ଯାଇଛନ୍ତି ପୁରା। ଆପଣ ସିନା ଭୁଲି ଯାଇଛନ୍ତି ଆଜ୍ଞା, ଓଡ଼ିଶାର ସାଧାରଣ ଲୋକ ଭୁଲି ନାହାନ୍ତି। ଓଡ଼ିଶାର ସାଧାରଣ ଲୋକ ଭୁଲି ନାହାନ୍ତି କି ଆପଣଙ୍କୁ ଭୁଲିବାକୁ ମଧ୍ୟ ଦେବେନି, ଏଇଟା ମନେ ରଖିଥାନ୍ତୁ। ଆଉ ଆମ୍ପ୍ରୋ ବ୍ରିଟାନିଆ କୁଆଡ଼େ ଗଲ କିରେ? କୁଆଡ଼େ ଅଛ? ଆଁ, କୁଆଡ଼େ ଅଛ ବା? କାଇଁ ଆଉ ପାଣ୍ଡିଆନ ପାଣ୍ଡିଆନ, ଖାଲି ତ ପାଣ୍ଡିଆନ। ଆଉ ଏସବୁ ଆଉ ଦେଖେଇବନି, ଏସବୁ ଆଉ ପଚାରିବନି, ଖାଲି ପାଣ୍ଡିଆନ, ଖାଲି ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ନାଇଁ, କାହିଁ କହୁଛି କହିଲେ ଟିକେ, କାହିଁ କହୁଛି କହିଲେ ଟିକେ? ଆଜି କାହିଁ ଆଉ ପାଣ୍ଡିଆନ ପାଣ୍ଡିଆନ ଦେଖେଇ ନାହାନ୍ତି ତ? କଣ ହେଲା କିରେ? ଆଁ, ଆଜି ତ କାହିଁ ଆଉ ପାଣ୍ଡିଆନ ଷ୍ଟୋରି ନାହିଁ। ଆରେ, ପାଣ୍ଡିଆନ ଷ୍ଟୋରି ନହେଲେ ଆରେ ବଞ୍ଚିବ କେମିତି? ବିପଦରେ ପଡ଼ିଯିବ। ପାଣ୍ଡିଆନ ଷ୍ଟୋରି କର, ପାଣ୍ଡିଆନ ଷ୍ଟୋରି ନହେଲେ ବିପଦରେ ପଡ଼ିଯିବ। ଡେଲି ଡେଲି କରିବ, ଛାଡ଼ିବନି, ଡେଲି ଡେଲି କରିବ। ଆରେ ତମେମାନେ ସେଇ ଯଦି ଆମ ସରକାର ସମୟରେ କିଛି ଅସୁବିଧା ଟିକେ ବି କୋଉଠି ପାନରୁ ଯଦି ଚୂନ ଖସୁଥିଲା, ମାନେ ଖାଲି ଛତା ଉପରେ ଗାଡ଼ି, ଛତା ଗାଡ଼ି ଉପରେ ଛତା ଗାଡ଼ି, ଛତା ଗାଡ଼ି ଉପରେ ଛତା ଗାଡ଼ି ନାଇଁ ଲଗେଇକିନା, ବିଶେଷଜ୍ଞଙ୍କ ଉପରେ ବିଶେଷଜ୍ଞ, ବିଶେଷଜ୍ଞଙ୍କ ଉପରେ ବିଶେଷଜ୍ଞ ବସେଇକିନା ଏତେ ଆଲୋଚନା ପର୍ଯ୍ୟାଲୋଚନା ତମେ କରୁଥିଲ, ଏତେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲ, ଆଜି କୁଆଡ଼େ ଯାଇଛ କି ଓ? ଆଉ ଆଜି ଆଲୋଚନା ଆଉ ପର୍ଯ୍ୟାଲୋଚନା ତ କାହିଁ କରୁନା, ଆଉ ଛତା ଗାଡ଼ି ତ କାହିଁ ନଉନା, ଅସୁବିଧା କୋଉଠି? ଆଉ ଦଳରେ ଥିଲେ କିଏ? RTI activist. RTI activist କୁଆଡ଼େ ଗଲ ସବୁ? କାହିଁ ଦେଢ଼ ବର୍ଷ ହେଲାଣି ଆରଟିଆଇ ଆକ୍ଟିଭିଷ୍ଟ ମାନେ ଶୋଇ ପଡ଼ିଛନ୍ତି, ଆଉ ତାଙ୍କୁ ତଥ୍ୟ ମିଳୁନି। ଆମ ସରକାରରେ ଯାହା ମାଗୁଥିଲେ ସେ ତଥ୍ୟ ଦିଆ ହେଇଯାଉଥିଲା ସାଙ୍ଗେ ସାଙ୍ଗେ, ଆଉ ତଥ୍ୟ ମଧ୍ୟ ମିଳୁନି ଆରଟିଆଇ ଆକ୍ଟିଭିଷ୍ଟଙ୍କୁ। କଣ ହଉଛି? ଆଜିକାଲି ଆରଟିଆଇ ଆକ୍ଟିଭିଷ୍ଟ ମାନେ ନିଜକୁ ବଞ୍ଚେଇବା ପାଇଁ ପିଲାମାନଙ୍କୁ ନେଇକିନା କଣ କଲେଣି? ପିଲାମାନଙ୍କୁ ନେଇକିନା ପ୍ରଶିକ୍ଷଣ ଶିବିର ସବୁ କରିବା ଆରମ୍ଭ କଲେଣି। ପ୍ରଶିକ୍ଷଣ ଶିବିର। ଆଉ ମିଳୁନାହିଁ ତଥ୍ୟ, ଆଉ ତଥ୍ୟ ମିଳୁନି। ଶିର ନାସ୍ତି ଶିର ପୀଡ଼ା, ବୁଝିପାରୁଛନ୍ତି? ଶିର ନାସ୍ତି ଶିର ପୀଡ଼ା, ତଥ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।